ହେଲ୍ଥ ଇନଭେଷ୍ଟମେଣ୍ଟର ଅର୍ଥ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶ କରିବା। ଏହା ଦୁଇଟି ମୁଖ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ପ୍ରଥମଟି ହେଉଛି ଅର୍ଥନୈତିକ ଆଉ ଦ୍ୱିତୀୟଟି ବ୍ୟକ୍ତିଗତ। ସ୍ୱାସ୍ଥ୍ୟ ସେବା, ରୋଗ ନିବାରଣ, ପ୍ରାଥମିକ ସ୍ୱାସ୍ଥ୍ୟ ଯତ୍ନ ଇତ୍ୟାଦିରେ ସରକାର ବା ସଂସ୍ଥାମାନେ ଟଙ୍କା ନିବେଶ କରନ୍ତି। ଏହା ଦୀର୍ଘକାଳୀନ ଭାବରେ ଅର୍ଥନୈତିକ ବୃଦ୍ଧି, ଉତ୍ପାଦନ ବଢ଼ାଇବା ଏବଂ ସମାଜର ସମୃଦ୍ଧି ଆଣିଥାଏ। ସ୍ୱାସ୍ଥ୍ୟରେ ନିବେଶ କରିବା ଦ୍ୱାରା ଲୋକଙ୍କ ଆୟୁ ବଢ଼େ, ରୋଗ କମେ ଏବଂ ଅର୍ଥନୀତି ମଜବୁତ ହୁଏ, ଯାହାକୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ବିବେଚନା କରାଯାଏ। ସେପଟେ ବ୍ୟକ୍ତିଗତ ଅର୍ଥରେ ନିଜର ସ୍ୱାସ୍ଥ୍ୟରେ ନିବେଶ କରିବାର ଅର୍ଥ ହେଉଛି ନିୟମିତ ବ୍ୟାୟାମ କରିବା, ଭଲ ଖାଦ୍ୟ ଖାଇବା, ଉତ୍ତମ ଚିକିତ୍ସା ଇତ୍ୟାଦି। ଏହାଦ୍ୱାରା ରୋଗର ଆଶଙ୍କା କମ ହେବା ସହିତ ଜୀବନ ଜିଇଁବା ସହଜ ହୋଇଥାଏ।
Health is the best investment. ଆମେ ସବୁ ଜିନିଷ ଇନଭେଷ୍ଟ କରୁ, ଗୋଲ୍ଡରେ ହଉ ବା ପ୍ରପର୍ଟିରେ ହଉ ବା ଆସେଟ୍ରେ ହଉ, ବଟ୍ ଆମେ ଭୁଲି ଯାଉ ଯେ the best investment ହେଉଛି ଆକ୍ଚୁଆଲି ହେଲ୍ଥ, because ଆମର ଲାଇଫଷ୍ଟାଇଲ୍ ଏଇ ଯେଉଁ ସମୟରେ ବହୁତ ପ୍ରକାର ପରିବର୍ତ୍ତନ ହେଉଛି। ଯେମିତି ଆମର ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ୁଛି, ଆମର ପଲ୍ୟୁସନ୍ ଲେଭେଲ୍ ବଢ଼ୁଛି, ଆମର ବଡ଼ିର ମତଲବ ସ୍ଲିପିଂ ଟାଇମ୍ଟା ଚେଞ୍ଜ ହେଉଛି, ଆମର ଡାଏଟ୍ଟା ମୋଷ୍ଟଲି ଫାଷ୍ଟ ଫୁଡ଼୍ ହେଉଛି। ତ ଏଇସବୁ ଜିନିଷ ପାଇଁକି ଦେଖାଯାଉଛି ଯେ this actually ଆମର ଦେହର ବା ବଡି ଉପରେ ଆର ବହୁତ ନେଗେଟିଭ୍ ଇମ୍ପାକ୍ଟ କରୁଛି, ଯାହାଦ୍ୱାରା ବହୁତ ପ୍ରକାରର ରୋଗ ଯେମିତି diabetes, blood pressure, lungs problem ଇତ୍ୟାଦି ବଢ଼ୁଛି। ଆଣ୍ଡ ସ୍ପେସିଫିକାଲି ଦେଖାଯାଉଛି ଯେ ଇଣ୍ଡିଆରେ ଆସ୍ଥମା ହଉ, COPD ହଉ, ଆର ଇନ୍ସିଡେନ୍ସ ବି ବଢ଼ୁଛି। ତେଣୁ ଆମର ବୁଝିବା କଥା ଯେ ହେଲ୍ଥ ବିଷୟରେ ଆମେ ଯେଉଁ କଥା ହେଉଛୁ, ଏଇଟା ଗୋଟେ ଦିନର ଜିନିଷ ନୁହଁ, ଏଇଟା ହେଉଛି ଗୋଟେ journey. It has to be a concern, and ଏ ଜର୍ଣ୍ଣିଟା ଆପଣଙ୍କର ସବୁବେଳେ ପୁରା ଜୀବନ ସାରା ରହିବା କଥା, so that your investment on your health is a life long process. କିପରି କରିବା କଥା? ପ୍ରଥମ ହେଉଛି ଯେଉଁ ପ୍ରକାର ଆଡ଼ିକ୍ସନ୍ ଯେଉଁଟା ଆପଣଙ୍କ ଦେହ ପାଇଁ ଖରାପ, ଯେମିତି ସ୍ମୋକିଂ ରହିଲା, ଆଲକୋହଲ ରହିଲା, ଏସବୁକୁ ନିହାତି ଆଭଏଡ଼ କରିବା କଥା। ସେକେଣ୍ଡ ହେଉଛି proper diet. Diet is a very important aspect. ଆମେ ବୁଝିବା କଥା ଯେ ଯେଉଁ ପ୍ରକାର ଡାଏଟ୍ ଆମେ ସବୁ ଖାଉଛୁ, ଯେମିତି ଅଏଲି ରିଚ୍ ଫୁଡ଼୍ ହେଲା, ଫାଷ୍ଟ ଫୁଡ଼୍ ରହିଲା, ଏଗୁଡ଼ାକୁ ଆଭଏଡ଼ କରନ୍ତୁ, because ଏଇଟା ଦେହ ପାଇଁ ଖରାପ। ନେକ୍ସଟ ହେଉଛି ଏକ୍ସରସାଇଜ୍। ନିଜ ପାଇଁକି ଟାଇମ୍ ଦିଅନ୍ତୁ। ଆଟଲିଷ୍ଟ ଆମର ଯେଉଁ ଦୌଡ଼ା ଭାଗା ଜୀବନ ଚାଲିଛି, ଯେଉଁ ସମୟ ଆମେ ସବୁବେଳେ ବିଜି ରହୁଛୁ, ଆଟଲିଷ୍ଟ ଦିନକୁ 30 minutes we should spend for our self. Either yoga କରନ୍ତୁ, ନିଜକୁ ବ୍ରିଦିଂ, ଏରୋବିକ୍ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ୱାକ୍ କରନ୍ତୁ, but give time to yourself. ନିଜକୁ ଟାଇମ୍ ଦେଲେ ହିଁ ତା'ର ବେନିଫିଟଟା ଆପଣ ପାଇବେ। ତେଣୁ giving time to yourself is actually important. ତା ସହିତ ଆମେ ଯେଉଁ ଜିନିଷ କହୁ ଯେ ମୁଁ ସବୁବେଳେ କହୁ ଯେ prevention is always better than cure. ତ ସବୁବେଳେ ଯଦି ଆପଣଙ୍କର ଏଜ୍ ଆରାଉଣ୍ଡ 40 ଉପରେ ହେଲାଣି, ତାହେଲେ ଗୋଟେ ଆନୁଆଲ୍ ନିଜର ହେଲ୍ଥ ଚେକଅପ୍ଟା ନିହାତି ଆବଶ୍ୟକ, ସୋ that ଆପଣଙ୍କୁ ଯଦି ଅଲଗା କୌଣସି କ୍ରୋନିକ୍ ଡିଜିଜ୍ ରହିଛି, ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର ଅଛି, ବା ଅର୍ଲି ଡିଟେକ୍ଟ କରିପାରିବେ। ଲଙ୍ଗସ୍ ରିଲେଟେଡ୍ ଡିଜିଜ୍ ଗୁଡ଼ା ଅର୍ଲି ଡିଟେକ୍ଟ କରିହେବ, କାହିଁକିନା ଆମେ ଦେଖୁଛୁ ଯେ ଆସ୍ଥମା, COPD, ତ ଗୋଟେ ରୁଟିନ୍ ହେଲ୍ଥ ଚେକଅପ୍ ବି ମ୍ୟାଣ୍ଡେଟରୀ। ତେଣୁ କହିବା କଥା ଯେ ଏଇ ଯେଉଁ ଜିନିଷଟା ଆମେ କହୁ ଯେ ହେଲ୍ଥ ଉପରେ ଆୱାରନେସ୍ ବା ହେଲ୍ଥ ଉପରେ ଜିନିଷ, this should also be our part as well as ଏଇଟା ଆମେ ନିଜ ଛୁଆମାନଙ୍କୁ ବି ଶିଖେଇବା କଥା, because ଆମେ ସବୁବେଳେ ଆମ ପିଲାମାନଙ୍କ ରୋଲ୍ ମଡ଼େଲ୍। ଆମେ ସବୁବେଳେ ଚାହୁଁ ଯେ ଆମ ପିଲା ଗୋଟେ ହେଲ୍ଦି ଲାଇଫ୍ ବଞ୍ଚନ୍ତୁ। ତେଣୁ ଆମର ବିହେଭିଅର ଡେଫିନେଟଲି ଆମ ଛୁଆମାନେ ବି ଆପ୍ଲାଏ କରିବେ। ତେଣୁ ହେଲ୍ଥର ଆୱାରନେସ୍ ଆମ ପାଇଁକି ବି ଦରକାର, ଆମ ବାପା ମାଆଙ୍କ ପାଇଁକି ଦରକାର, ଆମ ପିଲାଙ୍କ ପାଇଁକି ବି ଦରକାର। ସୋ ଗୋଟେ ରୁଟିନ୍ ହେଲ୍ଥ ଚେକଅପ୍, ହେଲ୍ଥର ଆୱାରନେସ୍, ପ୍ରପର୍ ଡାଏଟ୍, ଏଗୁଡ଼ା ସବୁ ଜିନିଷ ଦ୍ୱାରା ଆମେ ଗୋଟେ healthy mind, healthy body and ଗୋଟେ ହେଲ୍ଦି ନେସନ୍ ବିଲ୍ଡଅପ୍ କରିପାରିବା।